ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଟିକେ ତଣ୍ଟି ମୋର ବସିଯାଇଛି। ଆପଣମାନେ ତ ଜାଣିଛନ୍ତି, ଟିକେ ବୁଲାବୁଲି କରି ଯାଇଥିଲି ଆଉ ସେଇ ବୁଲାବୁଲି ଭିତରେ ଥଣ୍ଡାରେ ହାୱାରେ ଆଉ ମୋର ତଣ୍ଟି ବସିଯାଇଛି। ସେଥିପାଇଁ ଟିକେ ଭିଡ଼ିଓ ବି ପଡ଼ିବା ଟିକେ ମୋର କମିଯାଇଛି। ଆଉ ଯାହା ରିଏଲି ସରି। ଆସନ୍ତୁ ଯିବା, ମନ୍ଦିର ପାଖରେ ପହଞ୍ଚିବା। ଆଉ ମୋର ଇଏ ବେଷ୍ଟ ଫ୍ରେଣ୍ଡ, ମାନେ ମୋର ଇଏ ପ୍ରତି ଭିଡ଼ିଓଟିକୁ ଦେଖେ। ଆଉ ମନ୍ଦିର ସାମ୍ନାରେ ସେ ପହଞ୍ଚିଲା ବେଳକୁ ମୋ ଫ୍ରେଣ୍ଡ ପୁରା ରେଡି। ଆଉ ଫ୍ରେଣ୍ଡ, ଆଉ କଣ କହିବୁ ଟିକେ ସବସ୍କ୍ରାଇବର ଭାଇମାନଙ୍କୁ ଭଉଣୀମାନଙ୍କୁ ଟିକେ କଣ କହିବୁ?
ମୁଁ ଆଉ କିସ କହିବି?
ଆଉ ମୁଁ ଆଉ କଣ କହିବି? କିସ କହିବି? ସାମ୍ନାରେ ଆମେ ଆସିକି ପହଞ୍ଚିଲୁ। ମନ୍ଦିରର ସାଜସଜ୍ଜା ସବୁ ଏଭଳି କରାହେଇଛି। ଭିତରେ ବହୁତ ସୁନ୍ଦର ଭାବେ ସଜା ହେଇସାରିଛି ଅଲରେଡି, ଆପଣମାନେ ଦେଖିପାରୁଛନ୍ତି। ଏଇଟା ମନ୍ଦିର ଭିତରକୁ ପଶିବା। ଏବେ ତ ପଢା ଚାଲିଛି। ମନ୍ଦିର ପୂର୍ବରୁ ଏଇଟା ସବୁ ଫାଙ୍କା ଥିଲା। ଏବେ ଏଇ ଆମର କାର୍ତ୍ତିକ ମାସ ପାଇଁ ଆମର ଏସବୁ କାମ ହେଇଯାଇଛି। ଆଉ ଇଏ ବଡ ବାପା, ଇଏ ସବୁ ବର୍ଷ ବସନ୍ତି ଏଇଠି। ଯେତିକି ଦିନ ହେଲା ମୁଁ ଦେଖିଲିଣି, ବା ମୁଁ ତ ବାହାରେ ରହୁଥିଲି, ମୁଁ ଯେତିକି ଦିନ ହେଲା ଆସି ରହିଛି, ବଡ ବାପା ସଦାବେଳେ ବସନ୍ତି ଭାଗବତ ପଢିଲା ବେଳେ। ନା ବଡ ବାପା? ଆଉ ଏଠି କଳସ ବସିଛି ଆଉ ରାଧେ ରାଧେ। ଏଠି ବ୍ୟାନର ଅଛି। ଆଉ ସନ୍ଧ୍ୟା ବାଜୁ, ସନ୍ଧ୍ୟା ବାଜିଲେ ଆମେ ଦେଖିବା ଯେ କଣ ଭାଗବତ ଉପରେ ଆଲୋଚନା କରାହଉଛି। ଆଉ ଆପଣ ବର୍ତ୍ତମାନ କୋଉ ଅଧ୍ୟାୟ କଣ ପଢୁଛନ୍ତି ଟିକେ ଆମର?
ଏକାଦଶ ସ୍କନ୍ଧ।
ଆଚ୍ଛା।
ଷୋଡ଼ଶ ଅଧ୍ୟାୟ।
ଆଚ୍ଛା।
ଯୁଗ ସିଦ୍ଧି।
ଯୁଗ ସିଦ୍ଧି।
ଯୁଗ ସିଦ୍ଧି।
ଯମ ପାର୍ଷଦ ମାନଙ୍କୁ, ତମେ ଧର୍ମ କଣ ଜାଣିଛ ବୁଢା?
କାର୍ତ୍ତିକ ମାସ ଅବସରରେ ଆମ ଅଳସୁଆ ଗ୍ରାମରେ
ଧର୍ମ ଯଦି ଜାଣିନ, ଧର୍ମର ଅବତାର ହେଇକି ଆସିଛ, ତମେ ନବା ପାଇଁ ଯିବ କୋଉଠି? ଲୋକ ଧର୍ମ ଅଧର୍ମଶ୍ଚ ବିପର୍ଯ୍ୟୟ।
ଏଠାରେ ଭାଗବତ ଶୁଣନ୍ତୁ। ଆଉ 2 ଦିନ ମାତ୍ର ଆମର ବାକି ରହିଛି।
बोलिए श्री भागवत भगवान की, श्री द्वारिकाधीश की, राधा रानी की, बरसाने वाली की, वृषभानु नंदिनी की जय। जय श्री राधे। जय श्री राधे। ପରୀକ୍ଷିତ ଶୁକଦେବ ଗୋସ୍ୱାମୀ କି, ପ୍ରଭୁ ମତେ କୁହନ୍ତୁ ଏ ନରକ କଣ, ଏ ନର୍କ କଣ, ଏ ନର୍କରୁ କେମିତି ଜୀବ ଉଦ୍ଧାର ପାଇବ, ତାର ବାଟ କଣ? ଏ ପ୍ରଶ୍ନ ଯେତେବେଳେ ପଚାରିଲେ, ଶୁକଦେବ ଗୋସ୍ୱାମୀ ବହୁତ ଖୁସି ହେଇଗଲେ ପ୍ରଶ୍ନ ଶୁଣିକରି। କାହିଁକିନା ଇଏ ଜୀବ କଲ୍ୟାଣାର୍ଥେ ପ୍ରଶ୍ନ, ଜୀବଙ୍କର କଲ୍ୟାଣ ପାଇଁ ଏ ପ୍ରଶ୍ନ କରାଯାଉଛି। ଯୋଉମାନେ ପାପ କର୍ମରେ ଲିପ୍ତ ହୁଅନ୍ତି, ସେମାନଙ୍କୁ ନର୍କ ଯାତନା ଭୋଗିବାକୁ ପଡିଥାଏ, ଯେକୌଣସି ପ୍ରକାରରେ ପାପ। ଆଉ କେତେ ପ୍ରକାର ନର୍କ ଅଛି? 28 ପ୍ରକାରରେ ନର୍କ ଅଛି। ରୌରବ, ମହାରୌରବ, ତାମିସ୍ର, ଅନ୍ଧତାମିସ୍ର, ବୈତରଣୀ, ମଳକଣ୍ଟକ, କେତେ ଏମିତିକା ଅଛି ନର୍କ। ଯେମିତି ପାପ କରିଥିବେ ସେମିତି ଥୁଆ ତାଙ୍କ ପାଇଁ ନର୍କ। ତ ନର୍କରୁ ଉଦ୍ଧାର ପାଇବାର ବାଟ କଣ? ପାପ ପୁଣି ଅଛି ଲଘୁ ପାପ ଆଉ ଗୁରୁ ପାପ ବି ଅଛି। ଏଥିରୁ ଉଦ୍ଧାର ପାଇବାର ବାଟ କଣ? ଦି ତିନିଟା ବାଟ ଦେଇଛନ୍ତି ପ୍ରଭୁ। କଣ ଦେଇଛନ୍ତି? ତପସ୍ୟା ବ୍ରହ୍ମଚର୍ଯ୍ୟେଣ ଶମେନ ଚ ଦମେନ ଚ ତ୍ୟାଗେନ ସତ୍ୟ ଶୌଚାଭ୍ୟାମ ଯମେନ ନିୟମେନ ବା। କଣ କହିଲେ? ତପସ୍ୟା। ଜଣେ ଯଦି ତପସ୍ୟା କରିବ, ମନ ଧ୍ୟାନ ଦେଇକରି ତପ କରିବ, ବ୍ରହ୍ମଚର୍ଯ୍ୟକୁ ପାଳିବ, ସମ ଦମ ନିୟମ ଆଦି ପାଳନ କରିବ, ତ୍ୟାଗ କରିବ, ତାହେଲେ ସେ ଏଥିରୁ ମୁକ୍ତି ପାଇପାରେ। ଶୁକଦେବ ଗୋସ୍ୱାମୀ କହିଲେ, ଏ କଳିର ଜୀବ ପକ୍ଷେ ଏତେ ସାଧନା ପସିବଲ ନୁହଁ, ସମ୍ଭବ ନୁହଁ। ଆଉ କିଛି ସରଳ ବାଟ ଅଛି? ବୋଲେ ଅଛି। କଣ? କେଚିତ୍ କେବଲୟା ଭକ୍ତ୍ୟା ବାସୁଦେବ ପରାୟଣ ଅଗନ୍ଧନମନ୍ଦିକାସ୍ତେନ ନିହାରಂ ଇବ ଭାସ୍କର। କଣ କହିଲେ? କେଚିତ କେବଳୟା ଭକ୍ତ୍ୟା, ଭକ୍ତି ଦ୍ୱାରା ଏଇଟା ସମ୍ଭବ ହେଇପାରିବ।
ପେଲନା ଦେଖେ ଉପରୁ ପେଲ। ନାଗିଲା ପରାଇ।
ଆଉ ଗଲା ଗଛରେ ବାଜିଲା ରେ।
ନା ନା ନା, ସେ କାଟିଦବ, କାଟିଦେଲା ବାସ୍।
ନାଇଁ ନାଇଁ, ହଉ, ପଳେଇଲା ପଳେଇଲା।
ବାସ୍।
କଳ୍ପନା ଦିଦି ବସେଇ ଦେ। ବର୍ଷକ ସାରାର ମାସକ ଧର୍ମ ତୋର, ଆଉ 11 ମାସ ଧର୍ମ ମୋର। ଟିକେ ଦେଇଦେ, ଟିକେ ଟିକେ ଦେଇଦେ, ଭୋଗ ଲାଗିବ ବାସ୍। ବୁଢୀ ଦେଖୁଛି। ଓ ହଁ, ଯାଉଛୁ ପରା।
ଯେ ପର୍ଯ୍ୟନ୍ତ ଜୀବ ମଣିଷତ୍ୱକୁ ଲାଭ ନ କରିଛି, ଯେ ପର୍ଯ୍ୟନ୍ତ ମଣିଷତ୍ୱକୁ ଲାଭ ନ କରିଛି, ସେ ନିଜକୁ ମଣିଷ ବୋଲି ଅଭିମାନ କରିଦେଲେ କଣ ମଣିଷ ହେଇଯାଏ? ମୁଁ ଏକ ମଣିଷ ବୋଲି ଦାବି କରିବା ପୂର୍ବରୁ ତା ଭିତରେ ମଣିଷତ୍ୱ ରହିବା ଏକାନ୍ତ ଆବଶ୍ୟକ। ସେଥିପାଇଁ ପ୍ରଭୁପାଦ ଗୋଟିଏ କଥା କହିଲେ, କ୍ଷୀରର ପୋଖରୀ ତିଆରି କରିବା। ରାଜା ସମସ୍ତଙ୍କୁ ନାଗରା ବଜେଇକି ଜଣେଇଲେ ରାଜ୍ୟ ସାରା। ଜଣେ ଗୌଡ଼ ଭାଇ ଚିନ୍ତା କରୁଛି, ଆରେ ସମସ୍ତେ ତ କ୍ଷୀର ଢାଳିବେ, ମୁଁ ଯଦି ମୋ କେଟିଲଟା ପାଣି ନେଇ ଆଏ କିଛି ଅସୁବିଧା ଅଛି? କିନ୍ତୁ ଏ ରୋଗଟା ତାକୁ ଏକଲା ଧରିନି, ସାରା ରାଜ୍ୟବାସୀକି ଧରିଛି। ଆଉ ସମସ୍ତେ କେଟିଲରେ କଣ ନେଇକି ଯାଇଛନ୍ତି? ପାଣି। କାହିଁକି ଆମେ ଭାଗବତ ଶୁଣିବା? ଲୋକ କହୁଛି କଣ ଭାଗବତ ଶୁଣିଲେ ମଣିଷ ହବ? ମଣିଷ ଯଦି ଭାଗବତ ନ ଶୁଣିଲେ ମଣିଷ ହବନି। ଭାଗବତ ଶୁଣିଲେ ହିଁ ମଣିଷ ହବ। ଭାଗବତ ଯିଏ ନ ଶୁଣିବ, ଯେତେ ଯାହା କଲେ ବି ମଣିଷ ହବ। କାହିଁକି ଆମ ପାଇଁ ପଢାଯାଏ ଜାଣିଛୁ? ପାଠ କଣ ପାଇଁ ପଢାଯାଏ? କେବଳ ପେଟ ପୋଷିବା ପାଇଁ। ସେଥିରେ ଜ୍ଞାନ ଲାଭ ହୁଏନି।
କିଏ କହିପାରିବ ଜ୍ଞାନ ଲାଭ ହୁଏନି? ଶାସ୍ତ୍ର ସମ୍ପୂର୍ଣ୍ଣ ମନା କରିଛି, ଜଡ଼ ବିଦ୍ୟାକୁ ଅଧ୍ୟୟନ କରିଥିବା ଲୋକ କେବେ ଜ୍ଞାନୀ ନୁହେଁ। ତୁମେ ଯଦି କହିବ ଜ୍ଞାନୀ, ଆମେ ପ୍ରମାଣ କରିବା ସେ ଜ୍ଞାନୀ କି ଅଜ୍ଞାନୀ। ତୁମ ଧାନରେ ପୋକ ଲାଗିଛି, ସେ କହିପାରିବ କଣ ପଡିଛି, କଣ ଔଷଧ ପଡିବ କହିପାରିବ? ଜଣେ ଚାଷୀ ବି ପୋଷୁଛି, ଏ କଥାଟାକୁ ବୁଝ। ପେଟ ଗୋଟେ ଚାଷୀ ବି ପୋଷୁଛି, ପାଠ ପଢିଛି, ସେ ଯାହା ଖାଉଛି କଣ ଖାଉଛି? ଡୁପ୍ଲିକେଟ ଖାଉଛି। ସେ କ୍ଷୀର କିଣିତେ ଯିବ, ଗାଈ କ୍ଷୀର କିଣିବ ନା ପ୍ୟାକେଟ କ୍ଷୀର କିଣିବ? ତୁମେ ବୁଝୁନ, ଯିଏ ଅଧିକା ପଇସା ଦିଏ ସେ ଭଲ ଖାଏନି, ସେ ଖରାପ ଖାଏ। ତୁମେ କହିବ ଗୋଟେ ତରକାରୀଟାର ଅଧିକା ପଇସା ଖର୍ଚ୍ଚ କରିବି, ତରକାରୀଟା ଖରାପ ହବ ନା ଭଲ ହବ? ମୂର୍ଖ ଲୋକ ଯେଇ ପରିମାଣରେ ଚୋରି କରେ, ଗୋଟେ ପାଠ ପଢିଥିବା ଲୋକ କେଇ ପରିମାଣରେ ଚୋରି କରେ? ଗୋଟିଏ ମୂର୍ଖ ଲୋକ ଯଦି କାହା ଉପରେ ରାଗିଲା ସିଧାସଳଖ ଗାଳି ଦବ, କିନ୍ତୁ ଗୋଟିଏ ଶିକ୍ଷିତ ଲୋକ ସିଧାସଳଖ ଗାଳି ଦବନି। ମା ଭଉଣୀକୁ ଗାଳି ନ ଦେଇପାରେ, କିନ୍ତୁ ଏଇ ପ୍ରକାର କାର୍ଯ୍ୟ କରିବ, ତାଠୁ ଖତରନାକ କେହି ହବ। ତେବେ କାଇଁ ତୁମେ ତ ବୁଢା ଭାଇ ସବୁ ଜାଣିଛ। ଆଜି ଗାଁ ଦାଣ୍ଡରେ ନଗର ସଂକୀର୍ତ୍ତନ ଯାଉଛି, କିନ୍ତୁ ହରିନାମ ହଉଛି। ଜଣେ ଭଲ ପାଠ ପଢିଛି, ତୁମ ପାଖକୁ ଯିବ ସିଏ? ସେ ଯେତେବେଳେ ମରିଯିବ ତା ଶବଟା ଉଠାଯିବ, କଣ କୁହାଯିବ? ସେ ବାବୁ ସତ୍ୟ ହେ କୁହାଯିବ? କଣ କୁହାଯିବ? ରାମ ନାମ ସତ୍ୟ। ସେ ରାମ ନାମ ସେ କରିପାରିଲା?
ଏଇଟା ପ୍ରସାଦ ସେବନ ପାଇଁ ବର୍ତ୍ତମାନ ମନ୍ଦିରର ପ୍ରୋଗ୍ରାମ ସରିଲା। ଆଉ ଆଜି କାର୍ତ୍ତିକ ମାସର ଲାଷ୍ଟର ଡଙ୍ଗା ଭସା ଦିନ, ସମସ୍ତଙ୍କ ମନ ଖୁସି ଉତ୍ସାହ ସହିତ ଏଠି ପ୍ରସାଦ ସେବନ କରୁଛନ୍ତି। ଆପଣମାନେ ଏଇଟା ରାତି ସମୟର ଦୃଶ୍ୟଟା ଦେଖୁଛନ୍ତି। ରାତି ବର୍ତ୍ତମାନ 11ଟା ହବ। ଆଉ ବହୁତ ଖୁସିର କଥା। ଦେଖନ୍ତୁ, ଏଠି ସମସ୍ତେ ପ୍ରସାଦ ନେବା ପାଇଁ କେମିତିଆ ଲମ୍ବା ଲମ୍ବା ଲାଇନରେ ଯାଉଛନ୍ତି। ଏଇଟା ମନ୍ଦିରର ଉପର ଭାଗଟା। ହରେ କୃଷ୍ଣ।